ନୂଆଗାଁ ପ୍ରିମିୟର ଲିଗ୍ 2025 ଉଦଯାପିତ। ଡ୍ୟାନ୍ସିଂ ଅମ୍ପାୟାର ସନ୍ତୋଷ ଓ ଚିୟର ଗାର୍ଲଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ଆଇପିଏଲ୍ ଢାଞ୍ଚାରେ ନୟାଗଡ଼ ଜିଲ୍ଲାରେ ପ୍ରଥମ କରି 2017ରୁ ଆରମ୍ଭ ହୋଇଥିବା ନୂଆଗାଁ ପ୍ରିମିୟର ଲିଗ୍ 2025 ତଥା ପଞ୍ଚମ ସଂସ୍କରଣ ଉଦଯାପିତ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଏଫଇସିସି କ୍ଲବ ଆନୁକୂଲ୍ୟରେ ନୂଆଗାଁ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଚାଲିଥିବା ନୂଆଗାଁ ପ୍ରିମିୟର ଲିଗ୍ର ପଞ୍ଚମ ସଂସ୍କରଣ ତଥା ଏନ୍ପିଏଲ୍ 2025ର ଫାଇନାଲରେ ପିସିସି ଲିଜେଣ୍ଡ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଚସଖା କୃଷକ କ୍ଲବ 14 ଓଭରରେ ସମସ୍ତ ୱିକେଟ୍ ହରାଇ 91 ରନ୍ କରିଥିବା ବେଳେ ଏହାର ଜବାବରେ ପିସିସି ଲିଜେଣ୍ଡ 15 ଓଭରରେ 8 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତି ଚାମ୍ପିୟନ ହୋଇଛି। ଚିୟରଗାର୍ଲଙ୍କ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମିଥିଲେ। ଜିତେନ୍ଦ୍ର ଜୟସିଂ ଓ ଓଡ଼ିଶାର ଜଣାଶୁଣା ଡ୍ୟାନ୍ସିଂ ଅମ୍ପାୟାର ସନ୍ତୋଷ କୁମାର ପରିଡ଼ା ଖେଳକୁ ପରିଚାଳନା କରିଥିଲେ। ବିଜେତା ଦଳ ତଥା ରନର୍ସ ଅପ୍ ଦଳକୁ ଶକ୍ତି ଭାରତ ଗ୍ୟାସ୍ ଦ୍ୱାରା ପ୍ରଦତ୍ତ ଟ୍ରଫି ଦ୍ୱାରା ସମ୍ମାନିତ କରାଯାଇଥିଲା। Man of the match trophy ପାତ୍ର ବଜାର ନୂଆଗାଁ ଦ୍ୱାରା ପ୍ରଦାନ କରାଯାଇଥିଲା। ଖେଳରେ ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଦଶପଲ୍ଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର ସାହୁ, ସମାଜସେବୀ ଶଙ୍କର୍ଷଣ ବେହେରା, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଦିଲୀପ ଦଳବେହେରା, ଗଜେନ୍ଦ୍ର ନାଥ ପ୍ରଧାନ, ଦାଶରଥୀ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ଭଗବାନ ପ୍ରଧାନ, ପ୍ରବୀର ନାୟକ, ପ୍ରକାଶ ନାୟକ, ଶିବଦତ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଆଜିର ଖେଳକୁ ଏଫଇସିସି କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଦେବି 70 ଟଙ୍କା ଫେଣି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।